ଭିଜିଗଲାଣି, ଡଙ୍ଗା ବି ବୁଡ଼ିପାରେ। ଓଭରଡ୍ରାଫ୍ଟ ଡାକିବାକୁ ପଡ଼ିବ ଆଉ ଏନ୍ଡିଆର୍ଏଫ୍ଙ୍କୁ ଡାକିବାକୁ ପଡ଼ିବ। ଏଠି ଲୋକଙ୍କୁ ଉଦ୍ଧାର କରିବାକୁ ବି ପଡ଼ିବ। ହେଉଛି ଆଜି ସକାଳେ ଭଲ ପାଗ ଥିଲା, କିନ୍ତୁ ଯେତେବେଳେ ହଠାତ୍ ଆମେ ବାହାରିଲୁ ଘରକୁ ଯିବାକୁ କଳାପଥରରୁ ବାଙ୍କି ଅରପୁର, ଆଉ ଏ ଖଜୁରିପଦା ରାସ୍ତାରେ ବର୍ଷା ହେଲା। ଗୋଟେ ଜଳଖିଆ ଦୋକାନରେ ଛିଡ଼ା ହେଇଥିଲୁ, ପୁଣି ସେଠୁ ପଳେଇ ଆସିଲୁ। ଖଣ୍ଡେ ବାଟ ଦେଖିଲା ଆସିକି ପୁଣି ବର୍ଷା ଆରମ୍ଭ ହେଇଗଲା। ଯାହା ହଉ, କେତେ ଗରମ ତାତି ଥିଲା, ଲୋକମାନେ ଅସହ୍ୟ ଯନ୍ତ୍ରଣା ଭୋଗ କରୁଥିଲେ। ଆଜି ଯେଉଁ ବର୍ଷା ହେଇଛି, ସମସ୍ତେ ଖୁସି ହେଇ। ବଢ଼ିଆ ବର୍ଷା, ବିଲବାଡ଼ି ଚାଷ ବି ଆରମ୍ଭ ହେଇଗଲାଣି। ଆମେ ଗୋଟେ ବଢ଼ିଆ ଜାଗାରେ ଛିଡ଼ା ହେଇଛୁ। ମୁଁ ଏବେ ଏଇ ଫଟୋଟା ଦେଖାଉଛି, ଇଏ ହେଉଛି ଗାଁର ଦୃଶ୍ୟ, ପ୍ରକୃତ ଦୃଶ୍ୟ। ବିଲବାଲା କେମିତି ସୁରକ୍ଷିତ ରହିବ, ସେ ଗୋଟେ ଛୋଟ କୁଡ଼ିଆଟିଏ କରିଛି। ବଢ଼ିଆ ଲାଗୁଛି ସେଇ ପରିବେଶଟା। ତ ଚାଳ ଘରଟିଏ, ଆମେ ସେଇଠି ଛିଡ଼ା ହେଇଛୁ ଏବେ। ଏପଟେ ଗାଁ ଦାଣ୍ଡରେ କେମିତି ଡଙ୍ଗା ଭସା ହୁଏ, ଆଜି ବି ଏଠି ଆମେ ଡଙ୍ଗା ଭସଉଛୁ। ଦେଖି ଡଙ୍ଗା ଭସେଇ ଦେବ, କେଉଁଠି ପହଞ୍ଚିବ? ଅରପୁର ନା କେନ୍ଦ୍ରାପଡ଼ା ଆଳି? ଇଏ ଚାଳିରେ ଡଙ୍ଗା ଭାସିକି ଡଙ୍ଗା ରହିଗଲାଣି ବାଟରେ। ଘରୁ ବାହାରିଲା ବେଳେ ଆଜି ତରତରରେ ବାହାରିଲୁ, ରେନିକୋଟ୍, ବର୍ଷା ଛତା ଏଗୁଡ଼ା କିଛି ବି ଆଣିନଥିଲୁ। ପୁରା ଭିଜି ଯାଇଛୁ, ଓଦା ବି ହେଇକି, ଓଦା ହେଇକି ସେଇଠି ସବୁ ଛିଡ଼ା ହେଇଛୁ, ବର୍ଷାରେ ଥରୁଛୁ କହିବାକୁ ଗଲେ। ଏଇ ବର୍ଷାରେ ଆମେ ଛିଡ଼ା ହେଇଛୁ ସେଇ ଚାଳି ଘରେ। ବଢ଼ିଆ ଲାଗୁଛି ସେ ଚାଳି ଘରର ଦୃଶ୍ୟ। ଏପଟେ ବର୍ଷା, ଏପଟେ ଘଡ଼ଘଡ଼ି ବିଜୁଳି ବି ମାରିଲାଣି, ତଥାପି ସେଇଠି ଛିଡ଼ା ହେଇଛୁ ଏଇ ଚାଳି ଘରରେ। ଆଉ କି ହସ ଆମ ସୁନ୍ଦରୀଙ୍କର! ପରମ୍ପରା ସଂସ୍କୃତିରେ ଗୋଟେ ଜିନିଷ ଲିଭିଗଲାଣି, ଯେହେତୁ ଆମେ ସବୁ ଛାତ ଘରେ ରହୁଛେ। ଆଉ ଇଏ ଯଦିଓ ଚାଳ ଘର ସମ୍ପୂର୍ଣ୍ଣ ନୁହଁ, କିନ୍ତୁ ଯେହେତୁ ବିଲ ପାଖରେ ହେଇଛି, ଆକୁ କ'ଣ କୁହନ୍ତି କହିବ ଦେଖିବା? ମଥାନ। ଗୋଟେ ବଢ଼ିଆ ଶବ୍ଦ ମଥାନ। ଏଇ ଜିନିଷଟା ଯେହେତୁ ଚାଳ ଘର ଆଉ ଗାଁ ମାନଙ୍କରେ ନାହିଁ, ଏଇ ମଥାନ ଶବ୍ଦଟା ବି ଲିଭିଗଲାଣି। କୁହାଯାଏ ଆକାଶ ମାଟିକୁ ଛୁଏଁନି, କିନ୍ତୁ ଦେଖ, ଟିକେ ବର୍ଷା ହେଲା, ଆକାଶରୁ ବର୍ଷା ଆସିଲା, ସେଇଠି ମାଟିକି ପୁରା ଓଦା କରିଦେଇଛି। ତେଣୁ ଇଏ ହେଉଛି ଆକାଶ ଏବଂ ମାଟିର ଆଜି ମିଳନ। ଇଏ ଗୋଟେ ସଂଯୋଗ, କେବଳ ଏଇ ବର୍ଷା ହିଁ ଆଣିଦେଇଛି। ବର୍ଷା ଛାଡ଼ୁନି, ବର୍ଷା ଉପରେ ଛତା ଧରିକି ବି ଆମେ ଛିଡ଼ା ହେଇଛୁ। ଦେଖିବା ଗୋଟେ କବିତା ହେବ କ'ଣ ଦେଖିବା ବର୍ଷାକୁ ନେଇକି। ଆସ୍ତେ ଆସ୍ତେ ବର୍ଷା ବଢ଼ୁଛି, ଦେଖାଯାଉ କ'ଣ ହେଉଛି। ଟିକେ ବର୍ଷା ଛାଡ଼ିଗଲେ ପଳେଇବା ଘରକୁ। ଆଉ ତଥାପି ଏପଟେ ଘର ବିଳମ୍ବ ହେଉଥିଲେ ବି ଯେହେତୁ ବର୍ଷା ହେଉଛି, ଆଉ ବର୍ଷାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିବାକୁ ଭଲ ଲାଗୁଛି।
ତୁମେ ତ ହେଲନି ତାରା, ଭାବିଥିଲି ମୋର ସମାଧି ମଥାନୁ ଚାହିଁଥାନ୍ତି ରାତି ସାରା। ବର୍ଷା ହେଲେ ମନେ ପଡ଼େ କିଛି କବିତା ଯେ ବର୍ଷାକୁ ନେଇକି। ବାହାରେ ବରଷା ନାଚିବା ଦେଖିଲେ ତୁମେ ମନେ ପଡ଼ ଭାରି, ବରଷା ବୁଝେନି ମନ କଥା କିନ୍ତୁ ମନ ଦିଏ ଓଦା କରି।
ବର୍ଷା ଛାଡ଼ି ଦେଇଛି, ଆମେ ଏବେ ଘରକୁ ଯାଉଛୁ। ଆଜି ବି ବର୍ଷାର ବିଦାୟ ବେଳାରେ ଦେଖିବା ଆଉ ଗୋଟେ କବିତା।
ଏଇ ମେଘ ଦିନେ ଡାକି ଆଣିଥିଲା ମୋ ପ୍ରିୟର ହାତ ଧରି, ସେଇ ମେଘ ଆଜି ମୋ ଦୁଇ ଆଖିରୁ ଲୁହ ନେଲା ଚୋରି କରି। ମେଘ ପରେ ମେଘ ଘୋଟିଛି ଆକାଶେ, ଅନ୍ଧାର ମାଡ଼ି ଆସେ, କେଉଁ ପାଇଁ ପ୍ରିୟ ବସାଇ ରଖିଛ ଏକଲା ଦୁଆରେ କଷେ।